ଟାଙ୍କିରେ ମହଜୁଦ ରହିଥିବା ସତ୍ତ୍ୱେ ମଧ୍ୟ ଟାଙ୍କିକୁ ବନ୍ଦ କରାଯାଇଛି, ଅର୍ଥାତ୍ ତେଲକୁ ହୋର୍ଡ଼ିଂ କରି ରଖାଯାଇଛି, ଯାହାକୁ ନେଇକି ବିରକ୍ତ ପ୍ରକାଶ କରୁଛନ୍ତି ଜିଲ୍ଲାପାଳ, ଯେ ମ୍ୟାନେଜର ସହିତ ଆଲୋଚନା କରୁଛନ୍ତି ଏବଂ ଯେଉଁ ମ୍ୟାନେଜର ରହିଛନ୍ତି ସେ କହିବା କଥା ତେଲ ନାହିଁ, କିନ୍ତୁ ଜିଲ୍ଲାପାଳଙ୍କ ପାଖରେ ଯେଉଁ ତଥ୍ୟ ରହିଛି ଏଠାରେ ତେଲ ମହଜୁଦ ଅଛି, କିନ୍ତୁ ତେଲ ଟାଙ୍କିକୁ ବନ୍ଦ କରି ରଖାଯାଇଛି ବା ଅର୍ଥାତ୍ ତେଲକୁ ହୋର୍ଡ଼ିଂ କରି ରଖାଯାଇଛି, ଲୋକଙ୍କୁ ବିକ୍ରି କରାଯାଉନି। ଏବଂ ଯେତେବେଳେ ଟଙ୍କା 3 ଟଙ୍କା ପେଟ୍ରୋଲ ଡିଜେଲ ବୃଦ୍ଧି ପାଇଛି, ସେତେବେଳେ ପେଟ୍ରୋଲକୁ ହୋର୍ଡ଼ିଂ କରି ରଖାଯାଉଛି ଏବଂ ସେତେବେଳେ ପେଟ୍ରୋଲ ଦିଆଯାଉନି। ତାକୁ ନେଇକି ମଧ୍ୟ ଜିଲ୍ଲାପାଳ କ୍ଷୋଭ ପ୍ରକାଶ କରିଛନ୍ତି, ବିରକ୍ତ ପ୍ରକାଶ କରିଛନ୍ତି। ଯେ ମ୍ୟାନେଜର ରହିଛନ୍ତି ଟାଙ୍କିର, ତାଙ୍କ ଉପରେ ବିରକ୍ତ ପ୍ରକାଶ କରିଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଯେଉଁ ଲୋକମାନଙ୍କୁ ତେଲ କଲେକ୍ଟରଙ୍କ ନିର୍ଦ୍ଦେଶ ପରେ ସମସ୍ତଙ୍କୁ କୁହାଯାଇଛି ଲାଇନ୍ ଲଗେଇକି ତେଲ ନେବା ପାଇଁ, ଅର୍ଥାତ୍ ଏ ଟାଙ୍କି କେଉଁଠି ନା କେଉଁଠି ଟାଙ୍କିରେ ତେଲ ମହଜୁଦ ଥିଲା ଏବଂ ଲୋକଙ୍କୁ ବି ଥିଲା। ଏବଂ ଏ ଅଭିଯୋଗ ପାଇଲା ପରେ ନିଜେ କଲେକ୍ଟର ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ପହଞ୍ଚିବା ପରେ ଲୋକମାନେ ଏବେ ସିଧାସଳଖ ଦେଖିବେ ତେଲ ଟାଙ୍କିରେ ତେଲ ନେବା ପାଇଁ ମଧ୍ୟ ଆମେ କିଛି ପ୍ରତିକ୍ରିୟା ନେବା, ତାପରେ ଜିଲ୍ଲାପାଳଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଯେଉଁ ଲୋକମାନେ ସକାଳୁ ଆସି ଅପେକ୍ଷା କରିଛନ୍ତି। ମାଉସୀ, ସକାଳୁ ଆସିକି ତେଲ ପାଇଁ ଠିଆ ହେଇଥିଲେ, ତେଲ ଟାଙ୍କି ନଥିଲା, ଏବେ
ସେ ମ୍ୟାନେଜର ମିଛ କଥା କହିଲେ। ଏଇ ଭାଇ ବି ଥିଲେ, କହିଲେ ତେଲ ନାହିଁ, ହେଲା ତେଲ ଅଛି, ମନା କରୁଥିଲେ। ଅବିକା ତେଲ ଯେମିତି ଆସିଲାରୁ ସାଙ୍ଗେ ସାଙ୍ଗେ ଖୋଲିଲି, ହେଲା ମୁଁ ତାଙ୍କୁ ଦେଖାଇଲି। ମୋ ସେଇଆ ବୋଧେ ମୁଁ ପାଣି ମୁଁ ବାହାରୁ ଖାଇଲି, ମୋର ଆଜମା ଆଉ ମୋର ଔଷଧ ବି ମୋର।
ଆମେ ସାର୍ ଦେଖନ୍ତୁ, କାଲି ସନ୍ଧ୍ୟାବେଳେ ଆମେ ଆସିଥିଲୁ, ଆମକୁ କୁହାହେଲା ମର୍ଣ୍ଣିଂ ମାନେ ଟୁଡେ ଆଜି 6:30ରେ ଆସିକି ପହଞ୍ଚ, ଆମେ ଆପଣଙ୍କୁ ତେଲ ଦେବୁ।
ଦେଖନ୍ତୁ, ଜିଲ୍ଲାପାଳ ନିଜେ ଉପସ୍ଥିତ ଅଛନ୍ତି ଏବଂ ଅଭିଯୋଗ ଯେଉଁ ରହିଥିଲା ତେଲ ନାହିଁ ବୋଲି ସେଇ କଥା ସେ କହୁଥିଲେ। ଜିଲ୍ଲାପାଳ କିଛି ସମୟ ପରେ ବାଇଟ୍ ଦେବେ, ପ୍ରତିକ୍ରିୟା ରଖିବେ। ସେ କ'ଣ ଅଭିଯୋଗ, ସେମାନେ କ'ଣ କହୁଥିଲେ ତେଲ ମାଲିକ?
ଅଭିଯୋଗ, ତେଲ ଟାଙ୍କିର ମାଲିକର ଅଭିଯୋଗ ଏଇଆ ଥିଲା କି ଆମ ଟାଙ୍କିରେ କୁଆଡ଼େ ତେଲ ନାହିଁ, ଆଉ ଆମ ଗାଡ଼ି କେଉଁଠୁ ଖୋର୍ଦ୍ଧାରୁ ବାହାରିକି ଆସିଲେ ଆମେ ଆପଣଙ୍କୁ ତେଲ ଯୋଗେଇବୁ। ଯଦି ଗାଡ଼ି ତ ଆସିଲା ନାହିଁ ଖୋର୍ଦ୍ଧାରୁ, ସାର୍ ଆସିକି ପହଞ୍ଚିଲା ବେଳଠୁ ପୁଣି ଆପଣଙ୍କ ତେଲ କେମିତି ବାହାରିଲା? ତାମାନେ ଆପଣ ଆଜ୍ଞା ବ୍ଲାକ୍ରେ ବିକ୍ରି କରିବେ ବୋଲିକି ଆମକୁ। ହଁ, ସାର୍ଙ୍କ ପାଖରେ ରେକର୍ଡ଼ ଅଛି, ସାର୍ଙ୍କ ପାଖରେ ରେକର୍ଡ଼ ଅଛି 4000 ଲିଟର ତେଲ ଅଛି ବୋଲିକିରି ଆମକୁ ମନା କଲେ। ଆମେ ଆଜ୍ଞା ଭୋର 5ଟାରୁ ଆସିକି ଠିଆ ହେଇଛୁ, ନ ଖାଇ ନ ପିଇ ବ୍ରସ୍।
ଜିଲ୍ଲାପାଳ ଆଇଲା ପରେ କହିଲେ ତେଲ ଦିଆହବ,
ତେଲ ଦିଆହବ। ଏଇଟା ସାର୍ ତାଙ୍କର ଇନସାଫ କରିବେ ତାଙ୍କ ଟାଙ୍କି ଉପରେ, ଆଉ କ'ଣ ସାର୍ ଯେଉଁଟା କରିବେ।
ଦେଖନ୍ତୁ, ଜିଲ୍ଲାପାଳ ନିଜେ ସୁଜା କରୁଛନ୍ତି, ଲାଇନରେ ଆସନ୍ତୁ, ତେଲ ନିଅନ୍ତୁ। କାରଣ ଯେଉଁ ଟାଙ୍କି ସକାଳେ ବନ୍ଦ ରହିଥିଲା, ଆପଣ କହୁଥିଲେ ତେଲ ମହଜୁଦ ନାହିଁ, କିନ୍ତୁ ଯାହା ଡାଟା ରହିଛି 4000 ଲିଟର।
4000 ଲିଟର। ରୁହନ୍ତୁ, ରୁହନ୍ତୁ, ଟିକେ ଟିକେ ରୁହନ୍ତୁ, ଆମେ ଦେଇ ସାରୁ, ଲୋକଙ୍କୁ ଦେଇ ସାରୁ, ଦେଖି ତେଲ ଦେଇ ସାରୁ, ଆପଣ ତାକୁ କଥା ତେଲ ଦେଇ ଦଉଛନ୍ତି।
ଆପଣ ମିଛ କାହିଁ କହିଥିଲେ?
କିଛି ମଛ ନାହିଁ, ଆମର ଡେସ୍କଟପ୍ ଥିଲା ଆମର।
କହିଦଉନ ଖୋଲିକି।
ଆଜ୍ଞା।
4000 ଲିଟର।
4000 କୋଉଠି? ଏ 1000 ଲିଟର ଦେଖିବେ, ଆପଣ ଠିଆ ହେବେ, 4000 ଲିଟର ବାହାରିବ, ମୋତେ କହିବେ। 1000 ଲିଟର ପରେ ଡ୍ରାଏ ହେଇଯିବ, 1000 ଲିଟର ପରେ ଡ୍ରାଏ ହେଇଯିବ। ଆଉ ତେଲ ନାହିଁ ବୋଲି ମନା କରାହେଇଥିଲା, ଡେସ୍କଟପ୍ ଆମେ ରଖିଥିଲୁ। ଆଉ ଟିକେ ଟିକେ ପରେ କଥା ହେବେ, ପରେ କଥା ହେବେ, ଆମେ ଆଗ ଦେଇସାରୁ, ଲୋକଙ୍କୁ ଦେଇସାରୁ।
ଏ ଟାଙ୍କି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯେହେତୁ ସକାଳେ ଯେଉଁଭଳି ଟାଙ୍କିରେ ତେଲ ଦେବା ପାଇଁ ଜିଲ୍ଲାପାଳ କହିବା ପରେ ଏବେ ଟାଙ୍କିରେ ତେଲ ଦେବା ଆରମ୍ଭ ପ୍ରକ୍ରିୟା ହୋଇଛି। ହୋର୍ଡ଼ିଂ କରି ରଖୁଛନ୍ତି ଏବଂ ଅଧିକ ଟଙ୍କାରେ ବିକ୍ରି କରିବା ପାଇଁ। ତେଣୁ ଏ ଟାଙ୍କି ହୁଏତ ଯେଉଁ ଅଭିଯୋଗ ରହିଥିଲା କି ତେଲ ନାହିଁ ବୋଲି, ଏବେ ଯାହା ଡାଟା ରହିଛି 4000 ଲିଟର ତେଲ ରହିଛି, ମହଜୁଦ ରହିଛି ଏବଂ ସେଗୁଡ଼ିକ ଏବେ ଲୋକଙ୍କୁ ଦିଆଯିବ।
କାଲିଠୁ ତ ଲାଇନ୍ ଲାଗିଛି ସେ ଯାକେ, ପ୍ଲସ୍ ସକାଳୁ ବି ନାଇଁ ନାଇଁ ନାଇଁ, ତେଲ କିନ୍ତୁ ଷ୍ଟକ୍ ଅଛି। ବହୁତ ପ୍ରୋବ୍ଲେମ୍, ବହୁତ ଅସୁବିଧା ଏଠି ହେଉଛି, ତେଲ ନାହିଁ। କଲେକ୍ଟର ସାର୍ ବହୁତ ବହୁତ ଧନ୍ୟବାଦ, ସାର୍ ଆସିଲା ଦ୍ୱାରା ଆମେ ତେଲ ଟିକେ ପାଇଲୁ।
ଶୁଣୁଥିଲେ ଲୋକଙ୍କ ପ୍ରତିକ୍ରିୟା, ତେଲ ଟାଙ୍କିରେ ତେଲ ଦିଆଯାଉନି ବା ଅଭିଯୋଗ ରହିଛି ତେଲ ଟାଙ୍କିରେ ହୋର୍ଡ଼ିଂ କରି ରଖାଯାଉଛି ବା ପରେ ସେମାନେ ବ୍ଲାକ୍ରେ ବିକିବେ ବୋଲି ଅଭିଯୋଗ ରହୁଛି। ତେଣୁ ଆମେ କହିପାରିବା ଏଭଳି ଯଦି କଟକର ବିଭିନ୍ନ ଯେଉଁ ପେଟ୍ରୋଲ ଟାଙ୍କି ରହିଛି ସେଠି ଯଦି ଏଭଳି ଚଢ଼ାଉ କରାଯିବ, ନିଶ୍ଚିତ ଭାବରେ ଲୋକ ସମସ୍ତେ ତେଲ ପାଇବେ।